ଗରମ ଦିନ ତ ଆସିଗଲାଣି, ଦ୍ୱିପହର ଟାଇମଟାରେ ଆଉ ଗରମ ଭାତ ଜମା ବି ରୁଚୁନି। ଖାଲି ମୁଁ ନୁହେଁ, ମୁଁ ଜାଣିଛି ଆପଣମାନଙ୍କୁ ବି ପଖାଳ ଦରକାର। ଆଉ ଆଇଁଷ ବାର ଗୁଡାକରେ ସିନା ପଖାଳ ସହିତ ମାଛ ଫାଛ ଦେଇକି ଚଳେଇ ହେବ, ହେଲେ ଭେଜ ବାର ଗୁଡାକରେ ତ ଭେଜ ଆଇଟମ ନିହାତି ଦରକାର। ଆଉ ପୁଣି ସବୁବେଳେ ସେ ଏକା ଆଇଟମ ଖାଇବା ପାଇଁ ଭଲ ଲାଗିବନି, ପୋଡାପୋଡି ବି ଖାଇ ଖାଇ ବୋର ହେଇଗଲେଣି। ଆଉ ପୁଣି ବହୁତ ଦିନ ପରେ ମତେ ଦୁଇଟା ଦେଶୀ ଜିନିଷ ମିଳିଛି। ତାହେଲେ ଚାଲନ୍ତୁ, ଆଜି ପଖାଳ ସ୍ପେଶାଲ ଦିଟା ଦେଶୀ ଆଇଟମ ବନେଇବା। ଦୁଇଟା ଭିତରୁ ଗୋଟେ ଆଇଟମ ରହିବ କଦଳୀ ଭଣ୍ଡାରେ, ଆଉ ଗୋଟେ ଆଇଟମ ରହିବ ପିତା କମାରେ। ଆଉ ସବୁଠାରୁ ମୁଖ୍ୟ କଥା ହେଲା, ଗରମ ଦିନରେ ପିତା ଆଇଟମ ଖାଇବା ନିହାତି ଦରକାର। ଆଜି ବନେଇବାର ତରିକା ଟିକେ ସର୍ଟକଟରେ ଅଛି, ଯେମିତି ଏକାଥରେ ଦୁଇଟା ଆଇଟମ ହେଇପାରିବ। ସେଥିପାଇଁ ପ୍ରଥମେ କଢ଼ାରେ କିଛି ତେଲ ଦେଇକି ଗୋଟା ଜିରା, ସୋରିଷ, କଟା ପିଆଜ ଦେଲି। ତାପରେ ଆଳୁ ବାଇଗଣ ଦେଇକି ଟିକେ ଭାଜିଦେଲି। ଯେହେତୁ ଏକାଥରେ ଦୁଇଟା ଆଇଟମ ବନେଇବା, ସେଥିପାଇଁ ଆଳୁ ବାଇଗଣ ଟିକେ ଅଧିକ କରିକି ଭାଜିଛି। ଆଳୁ ବାଇଗଣ ସିଝିବା ଭିତରେ ଗୋଟେ ଭଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ସେଥିରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିଛି, ଯେମିତି ତାର କଲର ଚେଞ୍ଜ ହବନି, ନହେଲେ କଳା ପଡିଯାଇଥାନ୍ତା। ଭଣ୍ଡାକୁ ଏଠି ମୁଁ ବହୁତ ଅଧିକା ପେଷ୍ଟ କରିନାହିଁ, ଟିକେ ଦରଦରା କରି ରଖିଛି। ତାପରେ ଅଳ୍ପ ଅଳ୍ପ କରି ଚିପୁଡ଼ିକି ତାର କଷା ପାଣି ସବୁ ବାହାର କରିଦେଲି। ତାପରେ ଆଳୁ ବାଇଗଣ ସିଝିକି ଭଜା ହେଇଯିବା ପରେ ପିତା କମା ପାଇଁ ଅଳ୍ପ କିଛି ବାହାର କରିଦେଇକି ସେଥିରେ ଭଣ୍ଡା ପକେଇଦେଲି। ଆଉ ସେଥିରେ ଭଣ୍ଡା ପାଇଁ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ଲୋ ଫ୍ଲେମରେ ଭାଜିଦେବା ପରେ ଭଣ୍ଡା ତରକାରୀ ରେଡି ହେଇଗଲା। ପିତା କମାରେ ବାଲି ଥାଇପାରେ, ସେଥିପାଇଁ ତାକୁ ପୁରା ଭଲସେ ଧୋଇକି ଚିପୁଡ଼ିକି ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତରକାରୀର ଟେଷ୍ଟ ଆଉ ଟିକେ ଅଧିକ ଭଲ ଲାଗିବା ପାଇଁ ଅଳ୍ପ କିଛି ତେଲ ଦେଇକି ସେଥିରେ କିଛି ଛେଚା ରସୁଣ ପକେଇଲି। ରସୁଣକୁ ହାଲକା ଟିକେ ଭାଜିକି ତାପରେ ଭାଜି ରଖିଥିବା ଆଳୁ ବାଇଗଣକୁ ସେଥିରେ ପକେଇଦେଲି। ତାପରେ ବାଟି ରଖିଥିବା ପିତା କମାକୁ ବି ପକେଇଦେଲି। ପିତା ଜିନିଷଟା ଟିକେ ଅଧିକ ରାଗ ହେଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗେ, ସେଥିପାଇଁ ସେଥିରେ ଲୁଣ ସହିତ ଟିକେ ଅଧିକ କରି ଲଙ୍କାଗୁଣ୍ଡ ପକେଇକି ଭାଜିଦେଲି। ଏବେ ରେଡି ହେଇଗଲା ପଖାଳ ସ୍ପେଶାଲ ଦୁଇଟା ହେଲ୍ଦି ବାଲା ପିଓର ଦେଶୀ ଆଇଟମ।